ଦାନଗଦୀ ବ୍ଲକ ଓଲ୍ଲଳ ପଞ୍ଚାୟତର କଣ୍ଟିପୁର ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ବିଦ୍ୟାଳୟର ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ ବିନା ପରିଚାଳନା କମିଟିରେ ଘୋଟାଲା କରୁଥିବା ପ୍ରଧାନ ଶିକ୍ଷକଙ୍କ ବଦଳି ଆଉ କମିଟି ଗଠନ ଦାବିରେ ଅଭିଭାବକମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, ଆମର ବିଦ୍ୟାଳୟରେ ପରିଚାଳନା କମିଟି ନାହିଁ। କ୍ଲଷ୍ଟର ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ ମିଳିମିଶି ମନମୁଖୀ ଘୋଟାଲା କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି ଦେଉଛନ୍ତି। ଆଉ ବହୁତ ଦିନ ପରେ ଗତକାଲି ପିଲାମାନଙ୍କୁ ପୋଷାକ ଦେଇଛନ୍ତି, ଯାହାକି ପିନ୍ଧିବା ସମ୍ଭବ ନୁହେଁ। ବିଦ୍ୟାଳୟର ଏକ ମାଇକ୍ ସେଟ୍ କିଏ ନେଇଗଲେ ପ୍ରଧାନ ଶିକ୍ଷକ କହୁଛନ୍ତି। ମନ ଇଚ୍ଛା ବିଦ୍ୟାଳୟକୁ ଶିକ୍ଷକ ଆସୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ଆମ ଗ୍ରାମବାସୀ ଡାକିଲେ ମିଟିଂକୁ ବି ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ଆଉ ଏଥିପାଇଁ ପରିଚାଳନା କମିଟି ନୂଆ ଗଠନ ସହ ପ୍ରଧାନ ଶିକ୍ଷକ ବଦଳି ପାଇଁ ତାଲା ପକାଇ ଗ୍ରାମବାସୀ ବସିଛନ୍ତି।
ସାର୍, କମିଟି ଆମର ନାହିଁ ବୋଲି ପ୍ରତିବାଦ କରୁଛନ୍ତି। ଆଉ କମିଟି ଡାକିବା ପୂର୍ବରୁ ଗାଁ ଲୋକକୁ ମୁଁ ଡାକିଲି। ଗାଁ ଲୋକ ସମସ୍ତେ ଆସିକି ବସିଲେ। ବସିବା ପରେ ସାର୍ଙ୍କୁ ଆମେ ଡାକିଲୁ, ଆସ ଆମେ ଗୋଟେ କମିଟି ଗଢ଼ିବା। ସେ କହିଲେ ଯେ ମୁଁ ଏଠିକି ଯିବି ନାହିଁ। ମୁଁ ଆଉ କହିଲି, ସାର୍, ଯଦି ଆପଣ ଏଠିକି ନ ଆସିବେ ଆମ ସ୍କୁଲ କେମିତି ଚାଲିବ? ଆମର ତ କମିଟି ନାହିଁ, କିଛି ନାହିଁ, 3 ମାସ ହେଲାଣି। ସେ କହିଲେ ଯେ ମୁଁ ସେଠିକି ଯିବି ନାହିଁ, ମୁଁ ଯଦି ସେଠିକି ଯିବି ତାହେଲେ CRC ଆସିବେ ଆଉ BO ଆସିବେ, ତାହେଲେ ମୁଁ ସେଠିକି ଯିବି। ଦାବି ରହୁଛି ଆମର ସ୍କୁଲରେ ଖାଇବା ଭଲ ହେଉନି, ଡ୍ରେସ୍ ଆସୁଛି ଭଲ ମିଳୁନାହିଁ, ଆଉ ମାଷ୍ଟର ତା ଇଚ୍ଛା ଅନୁସାରେ ଯାହା ଆସୁଛି ସେ ଖାଉଛି, ଦେଖୁ ଶୁଣୁନାହିଁ କାହାକୁ। ମୁଁ ପେସେଣ୍ଟ ପଚାରିଲେ ବି ମୋତେ ଶୁଣୁନାହିଁ।
ତାଲା ପକାଇବାର କାରଣ କ'ଣ? ଦୀର୍ଘ 3 ମାସ ହେଲାନି ଆମର ଏଠି କମିଟି ଗଢ଼ିନି। ଯେତେବେଳେ ଆମେ ସ୍କୁଲ ହେଡ଼ମାଷ୍ଟରକୁ ପଚାରିଲୁ ଯେ ସାର୍, ଆଉ କ'ଣ କରିବା, ଆମର ତ କମିଟି ଗଢ଼ିନାହାନ୍ତି, କ'ଣ କରିବା, କେମିତି କ'ଣ କରି ପିଲାଙ୍କର ଖାଇବା ପିଇବା, ଡ୍ରେସ୍ ପତ୍ର ଭଲ ମନ୍ଦ ସବୁକିଛି ଆମର କେମିତି କ'ଣ କରିକି ଇଏ କରିବା? ନା, ସେ ସବୁ CRP ଜାଣିଛି। ନା, CRP ଯଦି ଜାଣିଛି, କଣ୍ଟିପୁର ଗୋଟେ ଏତେ ବଡ଼ ଗାଁଟେ, ତୁମେ କାହାକୁ ନ ଜଣେଇକି ତୁମ ମନ ମନେ କେମିତି କାମ କରିଗଲ କି ଆମକୁ ପଚାରିଲନି କି ପଚାରିଲେ? ନା, ତୁମମାନଙ୍କୁ ଆମେ ଚିଠି କରିଛୁ। ଚିଠି କେବେ ଆସିଲା, କ'ଣ କଲା, ଆମ ଛୁଆ ତ ଆମକୁ ଜଣେଇନାହାନ୍ତି, କିଛି ନାହିଁ। ଏ ବିଷୟରେ ତ କି ଆମେ ଜାଣିନୁ। କେମିତି ତୁମ ମନ ମନେ କାରବାର କଲ, କ'ଣ କଲ, ସେ କଥା ଆମକୁ କିଛି ଜଣେଇଲାନି। ବାଧ୍ୟ ହେଇକି ଆମେ 2 3 ଥର ପଚାରିଲା ମାଧ୍ୟମରେ ଆମକୁ କିଛି ନ କହିବା ପୂର୍ବରୁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିଲୁ। ଡାକିଲା ପରେ ସେମାନେ ବି ପଚାରିଲେ। ପଚାରିଲା ପରେ ସେମାନଙ୍କୁ ବି ଗାଲୁ ମାରିକି ବୁଲିଲା ସେ ହେଡ଼ମାଷ୍ଟର। ଆଉ ସେମାନେ ଯେତେବେଳେ ନ କିଛି କରିପାରିଲେ, ବାଧ୍ୟ ହେଇକି BO ଅଫିସକି ଗଲୁ। BO ଅଫିସକି ଲେଟର୍ ଦେଲୁ। ଥରକୁ ଦୁଇ ଥର ଦେଇସାରିଲା ପରେ BO ବି ଲେଟର୍ ସେମାନଙ୍କୁ ଦେଇଛନ୍ତି ହେଡ଼ମାଷ୍ଟରକୁ। ସେ ହେଡ଼ମାଷ୍ଟରକୁ ଆଜି ସକାଳେ ଯେତେବେଳେ ପଚାରିଲୁ, କହିଲେ BO sir ଆମକୁ ଲେଟର୍ ଦେଇଛନ୍ତି, ଆମକୁ 2-4 ଦିନ ଅପେକ୍ଷା କର, ମୋର ଟାଇମ୍ ହେଲେ ତୁମମାନଙ୍କୁ ଚିଠି ଦେବି, ଚିଠି ଦେଲା ପରେ ତାପରେ ଯାଇକି ମୁଁ କମିଟି ଗଢ଼ିବି।
ସାର୍, ଆମର ଏଠି ଗୋଟେ କମିଟି ହେଉଥିଲା। ତାପରେ ପିଲାମାନେ ଡ୍ରେସ୍ ନେଇଛନ୍ତି ଯେ ଛୋଟ ଛୋଟ ଛୁଆ, ତାଙ୍କୁ ଡ୍ରେସ୍ ହେଉନି। ଆଉ ତାପରେ ବଡ଼ ହେଉଛି, ଛୋଟ ହେଉଛି, ମାପ ବି ନେଇନାହାନ୍ତି। ସାର୍, ଅସୁବିଧା କ'ଣ? ତାଙ୍କର 3 ମାସ ହେଲାଣି ସେ ତ କମିଟିରେ ରହିଛନ୍ତି ଯେଉଁମାନେ, ସେମାନେ ଅଛନ୍ତି, ତାଙ୍କୁ ବି କିଛି ଡାକି ନାହାନ୍ତି। ଡ୍ରେସ୍ ଦେଲେ ଯେ ତାଙ୍କୁ କାହିଁ ପଚାରିଲେନି। ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମେ ତାଙ୍କୁ ପଚାରିଲୁ, ସେ କହିଲା ମୁଁ ଜାଣିନି। କମିଟିର ଯିଏ ଅଛନ୍ତି ତାଙ୍କୁ ପଚାରିଲୁ, ସେ କହିଲେ ଜାଣିନି। ଆଉ ତାପରେ ସେଥିପାଇଁ ଆମେ କହିଲୁ ଯେ କାହିଁ ପିଲା ଧର କମିଟିରେ ରହିଛନ୍ତି, କାହିଁ କିଛି ଜାଣିନାହାନ୍ତି, ତୁମେ ଡ୍ରେସ୍ ବାଣ୍ଟିଲ? ସେ କହିଲେ ଯାଇକି ଏଇଠି କମିଟି ବସିକି ଯାଇକି ସାର୍ଙ୍କୁ ଡାକିଲି। ସାର୍ କହିଲେ ମୁଁ ଏଠି ହତା ଭିତରୁ ବାହାରକୁ ଯିବି ନାହିଁ। ମୁଁ କହିଲି ସାର୍, ମୁଁ ବି ସେ ଡାକିଲା ପରେ ମୁଁ ବି ଗଲି। ମୁଁ କହିଲି ସାର୍, ଆପଣ ଆସନ୍ତୁ, ସମସ୍ତେ ବସିଛନ୍ତି, ଡାକୁଛନ୍ତି, ଆପଣ କିଛି କହିବେ କି କ'ଣ?
ନାଁ କହିଲେ?
ଶ୍ୟାମ ସାର୍।
କ'ଣ ଅଛନ୍ତି ସେ?
ହେଡ଼ମାଷ୍ଟର ଅଛନ୍ତି।
ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଦେଲେ ମଧ୍ୟ ସେ କିଛି ବି ବୁଝୁନାହାନ୍ତି। ଅନ୍ୟପକ୍ଷରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ବାରମ୍ବାର କମିଟି ଗଠନ ପାଇଁ ଚେଷ୍ଟା କରିଛି, ଚିଠି ବି କରିଛି, ଗ୍ରାମବାସୀ କେହି ବସୁନାହାନ୍ତି, ବାଧ୍ୟରେ ବିଦ୍ୟାଳୟ ଚାଲିବା ଦରକାର। ତେଣୁ CRCC ଓ ପ୍ରଧାନ ଶିକ୍ଷକ ଯୁଗ୍ମ ଆକାଉଣ୍ଟ ଖୋଲି ନିୟମ ଅନୁଯାୟୀ ପୋଷାକ ବଣ୍ଟନ ଏବଂ ସବୁ କାମ ଚାଲିଛି। ଯେଉଁ ପୁରୁଣା ସଭାପତି ଥିଲେ, ତାଙ୍କର ଏ ବର୍ଷ କେହି ପିଲା ବିଦ୍ୟାଳୟରେ ପଢ଼ୁନାହାନ୍ତି, ତେଣୁ ତାଙ୍କୁ ଆଉ ସଭାପତି କରିହେବ ନାହିଁ। ବାକି ଯାହା ଅଛି ମୁଁ ତଦନ୍ତ କରି କହିବି। ଯାହା ବି ହେଉ, ପଲ୍ଲୀ ଅଞ୍ଚଳରେ ଏହି ଡ୍ରାମା ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହା ଶିକ୍ଷା ବିଭାଗ ପାଇଁ ଆଦୌ ସୁସ୍ଥ ପରମ୍ପରା ନୁହେଁ।
ଶୁଣନ୍ତୁ, ଆମ ବ୍ଲକରେ 5ଟି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବାରମ୍ବାର PTA meeting ଡାକିଲେ ବି କମିଟି ବିଭିନ୍ନ କାରଣରୁ ଗଣ୍ଡଗୋଳ ହେଇକରି ହେଇପାରୁନି। ତା ମଝିରେ ସେ 5ଟି ଭିତରୁ ଆପଣଙ୍କର କଣ୍ଟିପୁର ପ୍ରାଇମେରୀ ସ୍କୁଲ ଗୋଟିଏ, ସେଠି ମଧ୍ୟ ପ୍ରଧାନ ଶିକ୍ଷକ 3 3 ଥର ମିଟିଂ ଡାକିଲା ପରେ ସେଠି ଏପର୍ଯ୍ୟନ୍ତ କମିଟି ହେଇପାରିଲା ନାହିଁ। ତେଣୁ ସରକାରଙ୍କ ନିୟମ ଅନୁସାରେ ଏବଂ DPCଙ୍କ ଚିଠି ଅନୁସାରେ ପିଲାମାନଙ୍କୁ ଡ୍ରେସ୍ ଦିଆଯିବ, ମଧ୍ୟାହ୍ନ ଭୋଜନ ଦିଆଯିବ। ସେଠି କନସର୍ନ ସେ ହେଡ଼ମାଷ୍ଟର ଏବଂ CRCCଙ୍କ ଜଏଣ୍ଟ ଆକାଉଣ୍ଟରେ ମଧ୍ୟାହ୍ନ ଭୋଜନ ଚାଲିଛି ଏବଂ ଡ୍ରେସ୍ ମଧ୍ୟ କାଲି ଦିଆହେଇଛି।
ଡ୍ରେସ୍ ଦିଆହେଲା ପରେ ତାଙ୍କର ମୁଁ ଯେତିକି ଶୁଣୁଛି, ସେ ପୂର୍ବତନ ଯିଏ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ତାଙ୍କର ବି ପିଲା ଆଉ ନାହାନ୍ତି। ତେଣୁ ସେମିତି କିଛି ଲୋକ ଗାଦରିଂ ହେଇକିରି ଆସି ସେ ପଦାରେ ଗେଟ୍ ବାହାରେ ବସିଥିଲେ ଯେ ନିମ୍ନମାନର ଡ୍ରେସ୍ ଏମିତି ସବୁ ହେଇଛି ବୋଲି। ତେଣୁ ମୁଁ ସେଠିକି ପଠେଇଛି, ସିଆର୍ସିସିଙ୍କି, ଏବିଓଙ୍କୁ ପଠେଇଛି। ଆଉ ତାର ଯାହା ତଦନ୍ତ ହେଇକିରି ସରକାରୀ ନିୟମ ଅନୁସାରେ ଠିକ୍ କାମ ହେଇଛି। ପ୍ରଧାନ ଶିକ୍ଷକ କିଛି ଭୁଲ କରୁନାହାନ୍ତି। ସରକାରୀ ଚିଠି ନିୟମ ଅନୁସାରେ ସିଏ ଜଏଣ୍ଟ ପାସବୁକ୍ରେ ପଇସା ଉଠେଇ ଡ୍ରେସ୍ ଦେଇଛନ୍ତି। ସେସବୁ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ଲିଖିତ ଆକାରରେ ଦେଇଥିଲେ ବି ଇନକ୍ୱାରି ପାଇଁ ଯାଇସାରନ୍ତାନି। ତଥାପି ମୁଁ ଆର ବିଧିବଦ୍ଧ ତଦନ୍ତ କରେଇବି ନିକଟରେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।